ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ ଖାଦ୍ୟ ଯୋଗାଣ, ଶକ୍ତି, ପଞ୍ଚାୟତରାଜ ଓ ଅବକାରୀ ସଚିବ। ସଞ୍ଜୟ ସିଂ ହେଲେ ନୂଆ ଖାଦ୍ୟ ଯୋଗାଣ ସଚିବ। ବିଶାଲ ଦେବଙ୍କୁ ଶକ୍ତି ବିଭାଗ, ଗିରୀଶ ଏସ୍ଏନ୍ଙ୍କୁ ପଞ୍ଚାୟତରାଜ, ଅବକାରୀ ସଚିବ ହେଲେ କୁହା ପୁନମ ତାପସ କୁମାର। ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଓଡ଼ିଆ ଭୋଟରଙ୍କୁ ହାତେଇବାକୁ ଓଡ଼ିଶା ନେତାଙ୍କ ମାରାଥନ କ୍ୟାମ୍ପେନ୍। ଡବଲ ଇଞ୍ଜିନ୍ର ବିକାଶ ନେଇ ଓଡ଼ିଆ ବିଜେପି ନେତାଙ୍କ ପ୍ରଚାର। ଓଡ଼ିଶା ମୁଦ୍ଦା ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି କଂଗ୍ରେସ ନେତା। ରାଜ୍ୟ ବାହାରେ ପ୍ରଚାର ନେଇ କଡ଼ା ସମାଲୋଚନା କଲା ବିଜେଡି। ନଭେମ୍ବର 24ରେ ମିଳିବ ସୁଭଦ୍ରା ଟଙ୍କା। ରାଉରକେଲାରୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ କହିଲେ ପ୍ରଭାତୀ ପରିଡ଼ା। ଏପର୍ଯ୍ୟନ୍ତ ପାଇଲେଣି 60 ଲକ୍ଷ ମହିଳା। ସେପଟେ ଡିସେମ୍ବର 5ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ପାଳନ ଉତ୍ସବରେ ହେବେ ସାମିଲ। ଅନଲାଇନ୍ ଗେମ୍ରୁ ଲଭ୍ ଜିହାଦ। ଭୁବନେଶ୍ୱର ଲଭ୍ ଜିହାଦ ମାମଲାରେ ରହସ୍ୟ ଭେଦୁଛି ପୋଲିସ। ପରିଚୟ ଲୁଚାଇଥିଲା ଅଭିଯୁକ୍ତ। ଯୁବତୀ ଜାଣିଦେବା ପରେ କରିଥିଲା ବ୍ଲାକମେଲ୍। ମନସୁରକୁ ଗିରଫ ପରେ କୋର୍ଟ ଚାଲାଣ। ଫରେନ୍ସିକ୍ ଯାଞ୍ଚ ପାଇଁ ଯିବ ଦୁଇ ମୋବାଇଲ। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣି ହେବ ପଚରାଉଚରା।